ପୁରୀ ସହରବାସୀଙ୍କର ସମୂହ ଦୀପଦାନ। ଶ୍ରୀମନ୍ଦିରରେ ସହଜ ଓ ସ୍ୱତନ୍ତ୍ର ଦର୍ଶନ ପାଇଁ ଏମ୍ଆର୍ ମଠ ଚକଡ଼ାରେ ଆଜି ଏକାଠି ହୋଇଥିଲେ ଶହ ଶହ ସହରବାସୀ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବା ସହିତ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ପାଇଁ ଦାବି କରିଛନ୍ତି ପୁରୀବାସୀ। ପୂର୍ବରୁ ଶ୍ରୀମନ୍ଦିର ସେବାୟତ ସଂଘ ତରଫରୁ ପୁରୀବାସୀଙ୍କର ଦର୍ଶନ ପାଇଁ ପ୍ରଶାସନକୁ ଦାବିପତ୍ର ଦିଆଯାଇଥିଲା ଓ ଆଇନ ମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଯାଇଥିଲା। ଏହା ଉପରେ ବିଚାର କରାଯାଉଛି ବୋଲି ଆଇନ ମନ୍ତ୍ରୀ କହିଥିଲେ। ଗତକାଲି ପରିଚାଳନା କମିଟି ବୈଠକରେ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ସବ୍ କମିଟି ଗଠନ ହୋଇ ପୁରୀବାସୀଙ୍କର ଦର୍ଶନ ପାଇଁ ଏକ ଏସ୍ଓପି କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରତିକ୍ରିୟା ରଖିଥିଲେ। ଆଜି ଶହ ଶହ ପୁରୀ ସହରବାସୀ ସମୂହ ଦୀପଦାନ କରିଛନ୍ତି।
ଯେହେତୁ ଗତକାଲି ମୁଖ୍ୟ ପ୍ରଶାସକ ମହୋଦୟ ମଧ୍ୟ ଗୋଟେ ବାର୍ତ୍ତା ଦେଇଛନ୍ତି ଯେ ଜିଲ୍ଲାପାଳ ମହୋଦୟଙ୍କର ତତ୍ତ୍ୱାବଧାନରେ ଗୋଟେ ସ୍ୱତନ୍ତ୍ର ଏସ୍ଓପି କରାଯିବ, ତେଣୁ ତାକୁ ଯଥାଶୀଘ୍ର କାର୍ଯ୍ୟ କରିବା ପାଇଁ କିଭଳି ଭାବରେ ପୁରୀ ସହରବାସୀ ମହାପ୍ରଭୁଙ୍କୁ ହେଉଛନ୍ତି ଶ୍ରୀମନ୍ଦିରକୁ ପ୍ରବେଶ କରି ଅନ୍ତର ପ୍ରଦେଶରେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ଯେହେତୁ ଆମର ମୁଖ୍ୟ ପ୍ରଶାସକ ମହୋଦୟ ଜିଲ୍ଲାପାଳଙ୍କୁ ଗୋଟିଏ ସ୍ୱତନ୍ତ୍ର ଏସ୍ଓପି ପାଇଁ ଦାୟିତ୍ୱ ଦେଇଛନ୍ତି, ଜିଲ୍ଲାପାଳ ମହୋଦୟ ମଧ୍ୟ ହେଉଛନ୍ତି ଏ ବ୍ୟବସ୍ଥାକୁ ଯଥାଶୀଘ୍ର କରନ୍ତୁ।
ଅଧିକାର ପାଇଁକା ବର୍ତ୍ତମାନ ଲଢ଼େଇ ଚାଲିଛି, ବଡ଼ ଦୁଃଖର କଥା। ଇଏ ବର୍ତ୍ତମାନ ପୁରୀରେ ଲୋକମାନେ କେଉଁ କାଳ ଆଦିମ କାଳରୁ ଅଛନ୍ତି, ସେମାନେ ନିଜର ଗାଁ ଦେବତା ଭାବନ୍ତି, ଗ୍ରାମ ଦେବତା ଯେଉଁ ଗାଁରେ ଥାଆନ୍ତି, ଏସବୁ ପୁରୀବାସୀଙ୍କର ଗ୍ରାମ ଦେବତା। ସକାଳେ ଉଠିଲେ ଯିବେ, ସନ୍ଧ୍ୟାବେଳେ ଆସିଲେ ଯିବେ ଏବଂ ଲୋକ ଦର୍ଶନ କଲା ପରେ ଜଳସ୍ପର୍ଶ କରିବେ, ଅନ୍ନସ୍ପର୍ଶ କରିବେ ଏବଂ ସନ୍ଧ୍ୟାବେଳେ ଯାଇକି ଦର୍ଶନ କଲା ପରେ ଅନ୍ନସ୍ପର୍ଶ କରିବେ, ଜଳସ୍ପର୍ଶ କରିବେ। ତେଣୁ ଏସବୁ ମୁହୂର୍ତ୍ତରେ ବର୍ତ୍ତମାନ ବହିରାଗତ ଯାତ୍ରୀଙ୍କର ପ୍ରବଳ ଭିଡ଼ ହେଲାଣି। ତା ଭିତରେ ପୁରୀବାସୀ ବର୍ତ୍ତମାନ କେମିତି ଦର୍ଶନ କରିବେ? ଠେଲାପେଲାରେ ପୋଲିସ ବାଡ଼ି ଛାଡ଼ୁନାହାନ୍ତି। ବର୍ତ୍ତମାନ ସେଥିପାଇଁକି ଆମେ ବର୍ତ୍ତମାନ ଏପଟେ ସବୁ ଏକତ୍ରିତ ହେଇଥିଲୁ।
ପୁରୀ ସହରବାସୀଙ୍କର ସମୂହ ଦୀପଦାନ। ଶ୍ରୀମନ୍ଦିରରେ ସହଜ ଓ ସ୍ୱତନ୍ତ୍ର ଦର୍ଶନ ପାଇଁ ଏମ୍ଆର୍ ମଠ ଚକଡ଼ାରେ ଆଜି ଏକାଠି ହୋଇଥିଲେ ଶହ ଶହ ସହରବାସୀ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବା ସହିତ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ପାଇଁ ଦାବି କରିଛନ୍ତି ପୁରୀବାସୀ। ପୂର୍ବରୁ ଶ୍ରୀମନ୍ଦିର ସେବାୟତ ସଂଘ ତରଫରୁ ପୁରୀବାସୀଙ୍କର ଦର୍ଶନ ପାଇଁ ପ୍ରଶାସନକୁ ଦାବିପତ୍ର ଦିଆଯାଇଥିଲା ଓ ଆଇନ ମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଯାଇଥିଲା। ଏହା ଉପରେ ବିଚାର କରାଯାଉଛି ବୋଲି ଆଇନ ମନ୍ତ୍ରୀ କହିଥିଲେ। ଗତକାଲି ପରିଚାଳନା କମିଟି ବୈଠକରେ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ସବ୍ କମିଟି ଗଠନ ହୋଇ ପୁରୀବାସୀଙ୍କର ଦର୍ଶନ ପାଇଁ ଏକ ଏସ୍ଓପି କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରତିକ୍ରିୟା ରଖିଥିଲେ। ଆଜି ଶହ ଶହ ପୁରୀ ସହରବାସୀ ସମୂହ ଦୀପଦାନ କରିଛନ୍ତି।
ଯେହେତୁ ଗତକାଲି ମୁଖ୍ୟ ପ୍ରଶାସକ ମହୋଦୟ ମଧ୍ୟ ଗୋଟେ ବାର୍ତ୍ତା ଦେଇଛନ୍ତି ଯେ ଜିଲ୍ଲାପାଳ ମହୋଦୟଙ୍କର ତତ୍ତ୍ୱାବଧାନରେ ଗୋଟେ ସ୍ୱତନ୍ତ୍ର ଏସ୍ଓପି କରାଯିବ, ତେଣୁ ତାକୁ ଯଥାଶୀଘ୍ର କାର୍ଯ୍ୟ କରିବା ପାଇଁ କିଭଳି ଭାବରେ ପୁରୀ ସହରବାସୀ ମହାପ୍ରଭୁଙ୍କୁ ହେଉଛନ୍ତି ଶ୍ରୀମନ୍ଦିରକୁ ପ୍ରବେଶ କରି ଅନ୍ତର ପ୍ରଦେଶରେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ଯେହେତୁ ଆମର ମୁଖ୍ୟ ପ୍ରଶାସକ ମହୋଦୟ ଜିଲ୍ଲାପାଳଙ୍କୁ ଗୋଟିଏ ସ୍ୱତନ୍ତ୍ର ଏସ୍ଓପି ପାଇଁ ଦାୟିତ୍ୱ ଦେଇଛନ୍ତି, ଜିଲ୍ଲାପାଳ ମହୋଦୟ ମଧ୍ୟ ହେଉଛନ୍ତି ଏ ବ୍ୟବସ୍ଥାକୁ ଯଥାଶୀଘ୍ର କରନ୍ତୁ।
ଅଧିକାର ପାଇଁକା ବର୍ତ୍ତମାନ ଲଢ଼େଇ ଚାଲିଛି, ବଡ଼ ଦୁଃଖର କଥା। ଇଏ ବର୍ତ୍ତମାନ ପୁରୀରେ ଲୋକମାନେ କେଉଁ କାଳ ଆଦିମ କାଳରୁ ଅଛନ୍ତି, ସେମାନେ ନିଜର ଗାଁ ଦେବତା ଭାବନ୍ତି, ଗ୍ରାମ ଦେବତା ଯେଉଁ ଗାଁରେ ଥାଆନ୍ତି, ଏସବୁ ପୁରୀବାସୀଙ୍କର ଗ୍ରାମ ଦେବତା। ସକାଳେ ଉଠିଲେ ଯିବେ, ସନ୍ଧ୍ୟାବେଳେ ଆସିଲେ ଯିବେ ଏବଂ ଲୋକ ଦର୍ଶନ କଲା ପରେ ଜଳସ୍ପର୍ଶ କରିବେ, ଅନ୍ନସ୍ପର୍ଶ କରିବେ ଏବଂ ସନ୍ଧ୍ୟାବେଳେ ଯାଇକି ଦର୍ଶନ କଲା ପରେ ଅନ୍ନସ୍ପର୍ଶ କରିବେ, ଜଳସ୍ପର୍ଶ କରିବେ। ତେଣୁ ଏସବୁ ମୁହୂର୍ତ୍ତରେ ବର୍ତ୍ତମାନ ବହିରାଗତ ଯାତ୍ରୀଙ୍କର ପ୍ରବଳ ଭିଡ଼ ହେଲାଣି। ତା ଭିତରେ ପୁରୀବାସୀ ବର୍ତ୍ତମାନ କେମିତି ଦର୍ଶନ କରିବେ? ଠେଲାପେଲାରେ ପୋଲିସ ବାଡ଼ି ଛାଡ଼ୁନାହାନ୍ତି। ବର୍ତ୍ତମାନ ସେଥିପାଇଁକି ଆମେ ବର୍ତ୍ତମାନ ଏପଟେ ସବୁ ଏକତ୍ରିତ ହେଇଥିଲୁ।